ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ସୋମବାର ଆଉ କାଲି ରାମନବମୀ ଥିଲା, ଘରକୁ ଯାଇଥିଲି, ଭିଡ଼ିଓ ବନେଇ ପାରିନଥିଲି। ଆଜି ଗରମରେ ଝାଳରେ କ'ଣ ହେଲେଣି। ଆଉ ମୋ ପୁଅ ତ ତାର ପଠାଣି ସାମନ୍ତ ପରୀକ୍ଷା ଅଛି ବୁଧବାର ଦିନ, ସେଥିପାଇଁ ଭିଡ଼ିଓ ବନେଇ ପାରୁନି ଠିକ୍ସେ। ଆଉ ସକାଳୁ ସ୍କୁଲ ପଳେଇଲାଣି ମୋ ପୁଅ, ମୋ ହଜବେଣ୍ଡ ଛାଡ଼ିକି ଆସିଲେ, ଏଇନା ଆସିଲେ ପଇଡ଼ ନେଇକି। ସକାଳୁ ପଇଡ଼ ପିଇବା, ଆମ ରୋଷେଇ ଚାଲିଛି, ଖାଇକି ଯିବେ। ଗରମ ଭାତ ହେଇସାରିଛି। ଏଠି
ଡାଲି ହେଇସାରିଛି, ଭଜା ହଉଛି।
ଡାଲି ହେଇସାରିଛି ଆଉ ଏଠି କଲରା ଆଳୁ ଭଜା ବସେଇଛି। ଖରାଦିନ ଆସିଲା ମାନେ ଡେଲି ମୋର ବିପି ଲୋ ଅଛି, ସେଥିପାଇଁ ସବୁଦିନ ପଇଡ଼ ପାଣି ପିଉଛି। ଆମର ଏଇଭଳିଆ ଫେସା ହେଉଛି। ଏଠି ବସେଇଛି କଦଳୀ ଆଳୁ, ଏଠି ଭେଣ୍ଡି ଆଳୁ ତରକାରୀ ହେବ, ଆଉ କଖାରୁ ଫୁଲ ପିଠଉ। କାଲି ଆଣିଥିଲେ, କାଲି ଅଧା କରିଥିଲେ, ଆଉ ଅଧା। ଆଉ ରୋଷେଇ ଚାଲିଛି। ଏଠି କଖାରୁ ଫୁଲ ପିଠଉ, ଏଠି କଦଳୀ ବରା, କଞ୍ଚା କଦଳୀ, ଏଠି ବେସନ ଇଏ ତିଆରି ହେଉଛି, ବ୍ୟାଟର ତିଆରି କରିଛି। ଭେଣ୍ଡି ଆଳୁ ବସେଇ ଏଇ ଆସିଗଲା ଆମ ଆମ୍ବ ଚଟଣି କରିକି। ଆମ୍ବ ସିଜିନ୍ ଆଇଲେ ଖାଲି ଆମ୍ବ ଖାଇବୁ। ସରିଗଲା। ଆଉ ଏବେ ଟାଇମ୍ ହେଇଗଲାଣି ଲଞ୍ଚ ଆୱାର, 1:20 ହେଇଗଲାଣି। ଆଉ ମୋର ତାର ଗରମ ଭାତ, ମୋର ପଖାଳ ଭାତ, ଭେଣ୍ଡି ଆଳୁ ତରକାରୀ, ଆଉ ଏଇଟା ହେଉଛି କଦଳୀ ପିଠଉ, କଲରା ଭଜା, କଖାରୁ ଫୁଲ ପିଠଉ, ଆଉ ଏଇଟା ହେଉଛି ମେନ୍ କୋର୍ସ, ଆମ୍ବ ଚଟୁଣି। ଏବେ ରାତି ପ୍ରାୟ 8ଟା ବାଜିଲାଣି। ଆଉ ମୁଁ ଏବେ ବନେଇବାକୁ ଯାଉଛି ଏଇଟା ଫାଲୁଦା, ସେନ୍ ନବାବୀର ଫାଲୁଦା ତିଆରି କରିବି। ତା ପାଇଁ କ୍ଷୀର ମଗେଇ ଦେଇଛି 1 ଲିଟର। ନବାବୀ ଏଟା ପିସ୍ତାର ମଗେଇଛି, ସେନ୍ ନବାବୀ ଫାଲୁଦା। ଚାଲନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବା। ଫାଲୁଦା ପାଇଁ ପ୍ରଥମେ କ୍ଷୀର ଗରମ କରିଦେବି। ଟିକେ ଫୁଟିଗଲେ ପକେଇଦେବା। ସେନ୍ ନବାବୀ ପିସ୍ତାର ମଗେଇଛି, ତାର ଅଲରେଡ଼ି ଆଡ଼୍ ଅଛି sugar, vermicelli, basil seed, starch, nuts, content permitted, synthetic food colour and added nature identical synthetic flavour already add ଅଛି। ଏଇଟା ହେବ 6ଟା ଗ୍ଲାସ୍। କ୍ଷୀର ଫୁଟିଗଲାଣି, ଏବେ ପକେଇଦେବା। ଆଉ ଟିକେ ପାଣି ଦେଇଦେବା, ତାର ବସିଯିବ ବୋଲି। ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ତାକୁ ଛାଡ଼ିଦେବା 15-20 ମିନିଟ୍ ପାଇଁ। ହେଇଗଲା, ଫାଲୁଦା ତିଆରି ହେଇଗଲା। ତାକୁ ଥଣ୍ଡା ହେବା ପାଇଁ ରଖିଦେବା। ଗ୍ୟାସ୍ ବନ୍ଦ କରିଦେ, ଥଣ୍ଡା ହେବା ପାଇଁ ରଖିଦେବା।
ରଖିଦେଇକି ଘଣ୍ଟାଏ ପରେ ତାକୁ ଫ୍ରିଜରେ ଥଣ୍ଡା କରିକି ଆଇସ୍କ୍ରିମ୍ ସହିତ ଖାଇବା। ଫାଲୁଦା ତିଆରି ହେଇଗଲା।
ରୁଟି କେତେଟା ଦେଇଛ?
ତିନିଟା ଦେଇଛି ବା ବାବା।
ଚାରିଟା ଦେଇଛ, ଦିଟା।
ହଉ, ଖାଇଦେ ଖାଇଦେ, ହଉ।
ନା ନା, ମୁଁ ଖାଇପାରିବିନି, ଥୋଇ ଦେଇଛି।
ହଉ। ହଉ।
ଖାଇପାରିବିନି, ଏତେ ଖାଇଦେ ଖାଲି।
ଏଇଠୁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ରହୁଛି, ଜୟ ଜଗନ୍ନାଥ।